ତୃଣମୂଳ ସ୍ତରର କର୍ମୀଙ୍କ ମତାମତ ନେଇ ପ୍ରାର୍ଥୀ ବାଛୁଛି କଂଗ୍ରେସ। ଦଳ ପକ୍ଷରୁ ଶକ୍ତି ନାମକ ଏକ ମୋବାଇଲ ଆପ୍ ଜାରି କରାଯାଇଥିଲା। ଏଥିରେ କଂଗ୍ରେସ କର୍ମୀମାନେ ନିଜକୁ ପଞ୍ଜୀକୃତ କରିଥିଲେ। ସେହି କର୍ମୀମାନଙ୍କୁ ବର୍ତ୍ତମାନ ଏଆଇସିସି ପକ୍ଷରୁ ଫୋନ୍ କରି ତାଙ୍କ ଅଞ୍ଚଳର ପ୍ରାର୍ଥୀ କିଏ ହେବେ ଭଲ ହେବ ଜାଣିବା ପାଇଁ ମତାମତ ନିଆଯାଉଛି ବୋଲି ଜଣାପଡ଼ିଛି। ଫଳରେ ତୃଣମୂଳ ସ୍ତରର କର୍ମୀମାନେ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି।
ନିରଞ୍ଜନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଜନମତଙ୍କୁ ପଚାରିକି ପ୍ରାର୍ଥୀ ଚୟନ କରାହେବ। ପ୍ରୋଜେକ୍ଟ ଶକ୍ତିରେ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଯୋଡ଼ି ହେଇଥିଲେ ତାଙ୍କୁ ଜିତେନ୍ଦ୍ର ସିଂ ଫୋନ୍ କରିଥିଲେ ଏବଂ ପଚାରିଲେ ଆପଣଙ୍କର ଯାହା ପ୍ରିୟ ପ୍ରାର୍ଥୀ ଯିଏ ଆପଣଙ୍କ ଅଞ୍ଚଳରେ କାମ କରିପାରିବ, ଯିଏ ଜନନେତା ଜନନାୟକ ଯିଏ ହେଇପାରିବ, ତାର ଆପଣ ବିପ୍ ପରେ ନାଁ କୁହନ୍ତୁ। ଏଇଟା ଗୋଟେ ଖୁସିର କଥା, କଂଗ୍ରେସ ଦଳ ଲୋକଙ୍କୁ ପଚାରିକି ପ୍ରାର୍ଥୀ ଚୟନ କରିଛି।
ଆଜି ଜନମତର ଜିତେନ୍ଦ୍ର ସିଂ ସମସ୍ତଙ୍କ ପାଖରେ ଫୋନ୍ କରିଥିଲେ ଆଉ ଯାହା ଯାହା ପ୍ରାର୍ଥୀମାନେ ଭଲ କ୍ୟାଣ୍ଡିଡେଟ୍ ଆଉ ଯେଉଁ ସହରକୁ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ସହରକୁ ଚଳେଇ ପାରିବେ ସେ ମତ ନେବା ପାଇଁ ଜିତେନ୍ଦ୍ର ସିଂଙ୍କୁ ମୁଁ ଧନ୍ୟବାଦ ଜଣାଉଛି।